ସରି, କ'ଣ କରିବି, ଇଚ୍ଛା କରିକି ବି ମୁଁ ତମକୁ କିଛି ବି କିଚେନରେ ହେଲ୍ପ କରିପାରୁନି।
ତୋ ହେଲ୍ପ କିଛି ବି ଦରକାର ନାହିଁ ଅପା।
It's okay ଆନି, ତୁ କହିବା ଆଗରୁ ବଡ଼ ଭାଇ ମୋତେ ଅଲରେଡ଼ି କହିସାରିଛନ୍ତି। ବଟ୍ ତମମାନେ ଯାହା ଭାବୁଛ, ଆକ୍ଚୁଆଲି ଆମମାନଙ୍କୁ ଭୁଲ ଭାବୁଛ। ବ୍ରୋ ଆଉ ମୁଁ never think bad for this child. After all ସେ ଆମ ଉତ୍ତରାଧିକାରୀ ହବ, ଆମକୁ କାନ୍ଧରେ ନେବ, ଆମ ମୁହଁରେ ପାଣି ଦବ। ଏନିୱେ, ଲିଭ୍ ଇଟ୍। ଭାଉଜ, ମୁଁ ଘରେ ଅଛି, ଯଦି କିଛି ମୋର ଆବଶ୍ୟକତା ପଡ଼େ ତାହେଲେ ମୋତେ ସାଙ୍ଗେ ସାଙ୍ଗେ ଡକେଇ ଦେବେ, ମୁଁ ଚାଲି ଆସିବି। ଆସୁଛି, ଆସୁଛି ଆନି, ବାଏ।
ଡାହାଣୀ ମାନେ କେବେଠୁ ଜଗନ୍ନାଥଙ୍କ ଗାହାଣୀ ଗାଇଲେଣି କେଜାଣି। ହଉ ଭାଉଜ, ତା କଥା ଛାଡ଼, ଚାଲ ଆମେ ଆମ କାମ କରିବା।
କୁହ, କ'ଣ ହେଲା?
କିଛି ନାହିଁ। ଆଚ୍ଛା, ମୁଁ ତୁମକୁ ଏ ସିନ୍ଦୁର ପିନ୍ଧେଇ ପାରିବି?
ଏ ସିନ୍ଦୁର ଆଉ କେହି ନୁହଁ ଦିଗ୍ବିଜୟ, ଏ ସିନ୍ଦୁର ତ ତମେ ନିଜେ। ତମ ସିନ୍ଦୁର ତମେ ମୋତେ ପିନ୍ଧେଇଲେ ଅସୁବିଧା କୋଉଠି? ବରଂ ମୁଁ ତ ତାକୁ ମୋ ସୌଭାଗ୍ୟ ବୋଲି ଭାବିବି।
ଆଚ୍ଛା, ଏମିତି କଥା ତାହେଲେ। ଏବେ ପିନ୍ଧଉଛି।
ସିନ୍ଦୁର ସିନ୍ଦୁର ରକ୍ତ ସିନ୍ଦୁର, ଦୁଇଟି ମନର ପ୍ରେମ ମନ୍ଦିର।
ସିନ୍ଦୁର ସିନ୍ଦୁର ରକ୍ତ ସିନ୍ଦୁର, ଦୁଇଟି ମନର ପ୍ରେମ ମନ୍ଦିର।
ମୁଁ ଥିଲି ବାରା ପକ୍ଷୀଟେ ବିଚରା, ପଞ୍ଜୁରୀ ମତେ ତୁ ଦେଲୁ। ଦେଖୁ ଦେଖୁ ଏଇ ଦିନ କେଇଟାରେ ମତେ ତୁ ମନେଇ ନେଲୁ।
ସିନ୍ଦୁର ସିନ୍ଦୁର ରକ୍ତ ସିନ୍ଦୁର, ଦୁଇଟି ମନର ପ୍ରେମ ମନ୍ଦିର।
ସିନ୍ଦୁର ସିନ୍ଦୁର ରକ୍ତ ସିନ୍ଦୁର, ଦୁଇଟି ମନର ପ୍ରେମ ମନ୍ଦିର।
ଆଉ କିଛି ସମୟ ପରେ ପୁଂସବନ ପୂଜା ଆରମ୍ଭ ହେବ। ତାପରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏ ତିନି ଦେବତା ମିଶି ଆମକୁ ଯେଉଁ ସନ୍ତାନ ଦେଉଛନ୍ତି, ସେ ସନ୍ତାନ ଏଇଠି ରହିବ। ମୋ ପାଇଁ ୟାଠୁ ଆଉ ବଡ଼ ଖୁସି କିଛି ନାହିଁ ଦିଗ୍ବିଜୟ।
ଖୁସି କେବଳ ତମ ଖୁସି ନୁହେଁ, ଏ ଖୁସି ଆମ ସମସ୍ତଙ୍କର ଖୁସି। ଆଉ ମୁଁ ନିଜେ ବୁଝିପାରୁନି, ମୁଁ ତୁମକୁ କେମିତି ବୁଝେଇବି ଯେ ଏ ଖବର ପାଇଲା ପରେ ମୁଁ କେତେ ଖୁସି ଅଛି।
ଆମ ସନ୍ତାନ ଆସିବ, ତାପରେ।
ତାପରେ ତମେ ଆମ ଅତୀତ କଥା ମନେ ପକେଇବ। ମୁଁ ସିଓର ଯେ ତମେ ମୋତେ ୟାଠୁ ବି ବେଶୀ ଭଲ ପାଇବ।
ଏବେ ବି ମୁଁ ତୁମକୁ ବହୁତ ଭଲ ପାଏ।
ୟା ପରେ କିନ୍ତୁ ବେଶୀଠୁ ବେଶୀ ଭଲ ପାଇବ।
ମୋର ଜମା ପ୍ରେମର ନଈରେ ଡ୍ୟାମ୍ ହେବାର ନଥିଲା, କିନ୍ତୁ ମାମା କହିଲା ତ ଯାଇ ଭାଇକୁ କହି ମୋତେ ଦେଖା କରିବ। ସେ କ'ଣ ପୁଂସବନ ସଂସ୍କାର ବିଷୟରେ ତୋ ସାଙ୍ଗେ କଥା ହେବ, ଆଉ ଭାଉଜଙ୍କୁ ବି ତ ନେଇକି ଯିବାର ଅଛି ନା। ହଉ, ତମ ଭିତରେ ରୋମାଣ୍ଟିକ୍ ସିନ୍ ଚାଲିଛି ମାନେ ଚାଲୁ, ମୁଁ ଆସିଲି।
ହେ ଚଣ୍ଡୀ ଶୁଣ,
ପୁଣି କ'ଣ ହେଲା?
ତୁ ଭାଉଜ ପାଖରେ ସେମିତିରେ ମୋର କିଛି କାମ ନାହିଁ, ତୁ ଭାଉଜଙ୍କୁ ନେଇକି ଯାଇପାରୁ, ଯା।
ଓକେ, ମୁଁ ତାହେଲେ ଭାଉଜଙ୍କୁ ନେଇକି ଯାଉଛି, ତୁ ପଛରେ ଆସିବୁ, ଆସିକି ମାମାକୁ ଦେଖା କରିବୁ।
ହୁଁ, ଯା।
ଆସ ଭାଉଜ,
ଅପରାଜିତା, ତମ ସହିତ ଗୋଟେ ମିନିଟ୍ 2 ମିନିଟ୍ ନୁହେଁ, ସାରା ଜୀବନ ଆଖି ମିଶେଇକି ରହିଯିବି। ୟାର ତମେ ଏମିତି କାହିଁକି? ତମକୁ ଯେତେ ଦେଖିଲେ ବି ତମକୁ ସେତେ ଦେଖିବାକୁ କାହିଁକି ଇଚ୍ଛା ହୁଏ? ସିରିୟସଲି ମତେ ଲାଗୁଛି ମୁଁ ତମ ଭଲ ପାଇବାରେ ଦିନେ ପଥର ହେଇଯିବି। I love you, Aparajita. I love you.
ଆସ ଭାଉଜ, ଆସ। ମାମା, ଭାଉଜ ଆସିଗଲେ, ଏବେ ଆମେ ପୂଜା ଆରମ୍ଭ କରିବା।
ଆ ମା ଆ, ପଣ୍ଡିତଜୀ ତତେ ହିଁ ଅପେକ୍ଷା କରିଥିଲେ। ଆ ମା ଆ। ବରୁଣ, ତୁ କାହିଁ ୟା ଭିତରକୁ ଆସୁଛୁ?
ଆରେ ହେଇ, ଏଠି ପରା ଗର୍ଭ ସଂସ୍କାର ପୂଜା ହବ, ପୁଂସବନ ପୂଜା। ତୁ ତ ପୁଅ ପିଲା, ତୋର ଏଠି କାମ କଣ? ଯା ତୁ।
ନା, ମୋର କିନ୍ତୁ ଭିତରକୁ ଯିବାର ଅଛି।
ଆରେ
ତୁ ରହ କାୟା।
ତମକୁ ମାମା ମନା କଲା ପରେ ବି ତମେ ଜବରଦସ୍ତି ଭିତରକୁ ଆସୁଛ।
ମୁଁ ଜବରଦସ୍ତ ଆସିବାକୁ ଚାହୁଁନି। ମୁଁ ତ କେବଳ ଜାଣିବାକୁ ଚାହୁଁଛି ଅପରାଜିତାର ଖାଦ୍ୟରେ ଆଜି କିଏ ସେଦିନ ଭଳି ବିଷ ମିଶେଇଛି କି ନାହିଁ। କିଛି ନହେଲେ ମୋ ଦୈବୀ ଶକ୍ତିରେ ମୁଁ ସେତିକି ତ ବୁଝିପାରିବି।
ହଉ, ଆସିଲୁ ତ, ଏବେ ଯା। ଆଉ ପୁଣି ଠିଆ ହେଇ କାହିଁ ରହିଲୁ?
ଆରେ ଆଣ୍ଟି, ମୁଁ ଦେଖିବାକୁ ଆସିଛି ଯେ ପୂଜା ପାଇଁ ସବୁ ଠିକଠାକ ଅଛି କି ନାହିଁ।
ହଁ, ତୁ ଏବେ ଦେଖିଦେଲୁ ତ, ଯା ଏବେ।
ଆରେ ବରୁଣ, ତମେ ନ ଯାଇକି ଠିଆ ହେଇଛ କ'ଣ ପାଇଁ?
ହଁ, ଏବେ ମୁଁ ଚାଲିଯିବି। ଯାହା ହଉ, ମୁଁ ସିଓର ହେଇଗଲି ଯେ ଆଜି ଅପରାଜିତାର ଖାଦ୍ୟରେ କେହି କିଛି ବି ମିଶେଇ ନାହାନ୍ତି।
ଠିକ୍ ଅଛି, ଆପଣମାନେ ପୂଜା କରନ୍ତୁ, ମୁଁ ଏବେ ଆସୁଛି।
ପଣ୍ଡିତଜୀ, ପୁଂସବନ ସଂସ୍କାର ପୂଜା ଆରମ୍ଭ କରନ୍ତୁ।
ସବୁକିଛି ଠିକଠାକ ଚାଲିଛି ତ? ମୋ ଜାଣିବାରେ ତ ସବୁକିଛି ଠିକଠାକ ଚାଲିଛି। ଆଗକୁ ଯାହା ବି ହବ ସବୁ ଠିକ ହିଁ ହବ।
ଆରେ ବରୁଣ, ମୁଁ ସକାଳୁ ଭଗବାନଙ୍କୁ ପ୍ରାର୍ଥନା କରୁଛି କେମିତି ଆଜି ଦିନଟି ସବୁ ଠିକଠାକରେ ଚାଲୁ।
ଟାଣ୍ଟାଣା ଆସିଗଲୁ। ଭୋଳା କାକା, ମୁଁ ମାର୍କେଟରୁ ମିଠା ନେଇକି ଆସିଗଲୁ।
ଭଲ, ବଢ଼ିଆ କର। ଆରେ ଆଉ କିଛି ସମୟ ପରେ ସମସ୍ତଙ୍କର ମୁହଁ ମିଠା କରିବା ନା।
ଭୋଳା କାକା, ନେଲ ନେଲ ମିଠା ଗୁଡ଼ା, ତମେ ତମ ଦାୟିତ୍ୱ ରଖିବ।
ଯଥା ଆଜ୍ଞା ମଣ୍ଟି ବାବୁ, ଏ ଭୋଳା କ'ଣ କେବେ ତା କର୍ତ୍ତବ୍ୟରେ ଅବହେଳା କରିଛି?
ଇଏ ଏଠି କ'ଣ ଆସିଲାଣି? ମାମୁଁ, ସୋହିନୀକୁ ଏଠି ଆସିବାକୁ ତମେ ମନା କରିନଥିଲ?
ଆରେ ମନା ତ କରିଥିଲି, ଆସିଗଲାଣି ଯେତେବେଳେ ଆଉ କ'ଣ ମନା କରିହବ? ହଁ, ତମେମାନେ ଖାଲି ଏତିକି ଜଗ ଯେମିତି ଯୋଉ ପ୍ରୋଗ୍ରାମରେ ସେ କିଛି ବିଗାଡ଼ି ନଦଉ।
ଆଚ୍ଛା, ମୁଁ ଏଇଠିକି ଆସିପାରିବି ନା ମୋତେ ମନା?
ନା ନା, ମନା ନାହିଁ। କିଏ ମନା କଲା ତମକୁ? ଟୋଟାଲ ମନା ନାହିଁ। ଯେଉଁମାନେ ଅପରାଜିତାର ଭଲ ଚାହାନ୍ତି ସେମାନଙ୍କୁ welcome, ଆଉ ଯେଉଁମାନେ ଅପରାଜିତାର କ୍ଷତି ଚାହାନ୍ତି ସେମାନଙ୍କୁ ଖାଲି ନିରୋଳା କୋଦାଳ ବେଣ୍ଟରେ ପାହାର।
ନା ନା ନା, ଏ ମୁଁ କ'ଣ ସେମିତିକା ଲୋକ କି? ନୁହଁ ନା। ଆଉ ସେ ଯିଏ କରୁଥିବ ସେ ପାଇବ।
କ'ଣ ଆସିଗଲା?
ଆରେ ସେ ଶୋଇନି ହଉ କି ମୁଁ ହୁଏ, ଏଇ ଯୋଉ ଭଗବାନ କାର୍ତ୍ତିକ ଆଉ ଯୋଉ ଯାଦୁଗର ବରୁଣ, ଇଏ ଆମର ଯୋଉ ଲେବୁଲର ୱାଟ୍ ଲଗେଇଲେଣି, ଆମେ ଇଏ ଜନ୍ମ କ'ଣ ଆଉ 14 ବର୍ଷ ଯାଏ ମନେ ରହିବ। ଯଦି ପାରିବ ଆମେ ଅପରାଜିତାକୁ ଆଶୀର୍ବାଦ କରିବୁ।
ଆଶୀର୍ବାଦ କରିବ ଭାଇ, ପୁଣି ତମେ? ଭାଇ, ମୋର ଏ କଥା ଗୁଡ଼ାକ ନା ମାନେ ଶୁଣିବାକୁ ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଖାଲି କଥା ଶୁଣିବାକୁ ଭଲ ଲାଗୁଛି, କାମ ଭଲ ଲାଗୁନି। କାଲି ଯେତେବେଳେ ଅପରାଜିତାକୁ ଆଶୀର୍ବାଦ ଦେବା ପାଇଁ ତମକୁ ଡକା ହେଲା, ବହୁତ ଚାଲାକିରେ ତମେ ତ ଖସିକି ଚାଲିଗଲ।
ହେଇ ଦେଖିଲ ନା, ଆରେ ମୁଁ କାଲି କହିନଥିଲି କି ଯେ ଓହୋ ନାଇଁ, ସତରେ ତୋର ଟିକେ ଭୁଲିବା ଦୋଷ ରହୁଛି ବୋଧେ। ଆରେ କାଲି ବା କହିଥିଲି ମୋ ପେଟ ଖରାପ, ବାରମ୍ବାର ମୋତେ ବାଥରୁମ୍ ଯିବା ପାଇଁ ପଡ଼ୁଛି, ହଠାତ୍ ପେଟଟା ଗୋଟେ ଗୋଳେଇ ଘାଣ୍ଟିଆ ହେଲା, କ'ଣ ଆଉ କରିବି, ସେଇଥିପାଇଁ ପଳେଇଲି। ନହେଲେ ଦେଖୁନ, ମୁଁ ଗୋଟେ ଗୁରୁଜନ, ମୁଁ ତାକୁ ଆଶୀର୍ବାଦ ଦେବା କଥା କି ନାହିଁ? ମୁଁ ଦେବିନି ତାକୁ କିଏ ଦେବ ତାକୁ ଆଶୀର୍ବାଦ? ମୁଁ ଦେବି ନା ତାକୁ ଆଶୀର୍ବାଦ? ଆଜି ଦେଖ, ଆଜି ତୁ ନିଜେ ଦେଖିବୁ ମୁଁ କୋଉ ଭଳିଆ ତାକୁ ଆଶୀର୍ବାଦ କରୁଛି। ଆରେ ମୁଁ ଯେପର୍ଯ୍ୟନ୍ତ ଅଛି ଅପରାଜିତାର କିଛି ବି କ୍ଷତି ହବନି, କରିବାକୁ ଦେବିନି ପୁରା ମୁଁ କ୍ଷତି।
ମାମୁଁ, ସେ କଥା ଛାଡ଼, ଆମ ପାଖରେ ବା ବରୁଣ ଭାଇ ଅଛି, ଯିଏ ଯାହା କରିବନି କି ଟୋଟାଲ ବହି ଗୁଣ୍ଡ କରିଦବ। ଆଉ
ସମସ୍ତେ ତ ଏଇଠି ଅଛନ୍ତି। ଅପରାଜିତା ପୂଜା ସାରିକି ଏଇଠିକି ଆସିବେ ତ?
ଆରେ ଦେଖ, ସ୍ତ୍ରୀ ପ୍ରତି କେତେ ଭଲ ପାଇବା ଦେଖ। ସବୁବେଳେ ସ୍ତ୍ରୀ ପାଖରେ ରହୁଛୁ, 5 ମିନିଟ୍ ହେଇନି ସ୍ତ୍ରୀ ଖୋଜିଲଣି।
ଭାଇ, ଧୈର୍ଯ୍ୟ ଧର, ଭାଉଜ ଆସୁଛନ୍ତି ପରା।
ଆରେ କଥାଟା ସେଇଆ ନୁହେଁ ଜମାରୁ।
ଶୁଣ ବାବା ଦିଗ, କଥା ଯାହା ବି ହଉ, ତୁ ଗୋଟେ କାମ କର, ଆମ ସାଙ୍ଗରେ ଗପୁଥା। ହଁ, ଅପରାଜିତା ଆପେ ଆପେ ଆସି ପହଞ୍ଚିବ ନା, କାଇଁ ବ୍ୟସ୍ତ ହଉଛୁ?
ଅପରାଜିତା ତ ଏଠିକି ଆସିବ ନିଶ୍ଚୟ, କିନ୍ତୁ ମୁଁ ଯେଉଁ ଲୋକମାନଙ୍କୁ ଡାକିଛି ସେମାନେ ବି ଠିକ୍ ଟାଇମ୍ରେ ଆସିବା ଦରକାର, ତାପରେ ଯାଇ ଅସଲ ମଜା ଆସିବ ନା।
ଏ ମିଠା ପ୍ୟାକେଟ୍ ରଖିବି କୋଉଠି? ଏ ଶତାବ୍ଦୀର ବଡ଼ ଚିନ୍ତା ଏଇଟା। ଏ ମିଠା ପ୍ୟାକେଟ୍ ଏମିତି ଜାଗାରେ ରଖିବି ଯେମିତି ସେ ଡାହାଣୀ ସୋହିନୀର ନଜର ୟା ଉପରେ ପଡ଼ିବନି। ନହେଲେ କେତେବେଳେ ଯେ ୟା ଦେହରେ ବିଷ ମିଶେଇ ଦେବ କିଏ କହିବ। ମିଳିଗଲା, ଆଇଡ଼ିଆ ମିଳିଗଲା।
ଏବେ ସୋହିନୀ କ'ଣ, ତା ବୋପା ଆସିଲେ ବି ଏ ମିଠା ପକେଟକୁ ଦେଖିପାରିବନି। ମୁଁ ଠିକ୍ ସମୟରେ ଆସି ୟାକୁ ବାହାର କରିବି। ଅପରାଜିତା ମାଙ୍କ ଉପରେ ଯୋଉ ଗୋଟାଏ ବିପଦର ଚାନ୍ସ ଥିଲା, ସେଇଟା ଗଲା। ମଣିଷ ଏବେ ଚିନ୍ତା ମୁକ୍ତି। ଓହ ହେ ଭଗବାନ!
ଯା ହଉ, ପୂଜାଟା ଭଲରେ ଭଲରେ ହେଇଗଲା। ଏବେ ଖାଲି ଗୋଟିଏ କଥା ଭାବିବାର ଅଛି, ଆମେ ଯାହା ଯାହା ରୋଷେଇ କରୁଛୁ ତୁ ତାକୁ ସବୁ ଖାଇଦବୁ।
ଖାଇଦବୁ ମାନେ? ଶାରଦ ପରା, ଆମେ ଯାହା ଯାହା ତାକୁ ଖାଇବାକୁ ଦବୁ ସେ ଖାଇବାକୁ ବାଧ୍ୟ।
ଖାଲି ଖାଇବେ ନା କ'ଣ, ଆମକୁ ବି ତ ଖୁଆଇବେ ନା।
ଶୁଣ ଅପରାଜିତା, ମୁଁ କିଛି ବ୍ରାହ୍ମଣମାନଙ୍କୁ ଡାକିଛି। କୁହନ୍ତି ପୁଂସବନରେ ବ୍ରାହ୍ମଣମାନଙ୍କୁ ଖାଇବାକୁ ଦେଲେ ଛୁଆର ସୁସ୍ଥ ଜୀବନ ଯାକ ଭଲ ରୁହେ।
ପଚାରୁଛ କ'ଣ? ବ୍ରାହ୍ମଣ ମାନେ ଯେତେବେଳେ ଆସିଛନ୍ତି ଖାଇବେ ନା ଆଉ।
ମଲା, ଆମକୁ ଡାକିବନି ନା କଣ? ମଲା ମଲା, ଆମକୁ ବି ଟିକେ ଡାକ। ମଲା ମଲା ମଲା, ଆକୁ ଡାକୁଛ ଖାଇବାକୁ, ତାକୁ ଡାକୁଛ ନାଇବାକୁ। ତମ ଘରେ ଯଦି ପିଲାଟେ ହେଇଛି, ଆମେ ବି ଆସିଛୁ ଗାଇବାକୁ। ବାରେ ବା, ତମ ଘରେ ପିଲାଟିଏ ହବ, ତମ ଘରେ ପୁଂସବନ ସଂସ୍କାର ଚାଲିଛି, ଘର ଭିତରେ ଖିଆ ପିଆ ଚାଲିଛି। ହେଂସ ଦାନରୁ କାଉ ଖୁମ୍ପେ ନେଇଗଲେ ସରିଯିବ ନା କଣ?
ଆମକୁ ବି ଗଣ୍ଡେ ଖାଇବାକୁ ଦଉନ, ଆମେ ବି ତମ ପିଲାକୁ ଆଶୀର୍ବାଦ କରିବୁ ବା ନା କଣ କହୁଛ ସାଙ୍ଗମାନେ?
ମଲା, ତୁ ଯୋଉ କଥା କହୁଛୁ ଆମେ ସେଇ କଥାକୁ ଫାଙ୍କିଛୁ ନା କଣ ମ?
ତାହେଲେ ଡେରି କାହିଁକି? ମୁଁ ତ ଆସିଗଲିଣି, ମୋ ସାଙ୍ଗମାନଙ୍କୁ ବି ଘର ଭିତରକୁ ଡାକ।
ହଁ, ଆରେ କି କଥା, ଗୋଟେ ଘରର ଏତେ ବଡ଼ ଶୁଭ କାମ, ସେଥିରେ ଏଇ ଯୋଉ ତମମାନଙ୍କର ପାଦ ଏଇଠି ପଡ଼ିଲା, ତମମାନେ କଣ ସ୍ୱୟଂ ମାନେ ଯୋଉ ଅର୍ଦ୍ଧନାରୀଶ୍ୱରଙ୍କ ପାଦ ପଡ଼ିଲା ଏଇଠି, ଭାରି ଶୁଭ ଆମ ଘର ପାଇଁ। ଆରେ ଯାହା ବି ହେଲେ ଅପରାଜିତାରେ ଗୋଟେ ଆମ ଘରର ବୋହୂର ପୁଂସବନ ସଂସ୍କାର ହଉଛି, ସେଇଥିରେ ଆପଣମାନେ ଆସିଲେ, ହା ବୋହୂ ମୁଁ ମାନେ ଠିଆ ହେଇକି ରହିଲେ, ଆସୁନାହାନ୍ତି, ଆସନ୍ତୁ ଆସନ୍ତୁ ଆସନ୍ତୁ। କିରେ ମୁକ୍ତେଶ୍ୱର, ଏଇ ଏତେ କଣ ଭାବୁଛୁ, ଚିନ୍ତା କରି କରି ଡାଇବେଟିସ୍ ବାହାରିଯିବ ରେ ବାବା। ଆରେ ଶୁଣ, ବୋହୂର ପୁଂସବନ ସଂସ୍କାର, ଏମାନେ ସବୁ ଆସିବା କଥା, ଗୋଟେ କେତେ ସୌଭାଗ୍ୟର କଥା। ଅର୍ଦ୍ଧନାରୀଶ୍ୱର ଆସୁଛନ୍ତି, ଡାକରେ ମୁଁ ଆସ ଆସ ଆସ।
ହଁ, ସେମାନେ ଆସିଛନ୍ତି ମାନେ ତାଙ୍କୁ ଆସିବାକୁ ଦିଅ। ଆଉ ଅପରାଜିତା ଏମାନଙ୍କୁ ତାଙ୍କ ନିଜ ହାତରେ ଖୁଆଇଦବ।
ହେ ମୋର ଭଉଣୀମାନେ, ଆଉ ଡେରି କାହିଁକି? ଆସ, ଭିତରକୁ ଆସ।
ତମେ ନା ତମେ ତିନି ନା ଆଉ ସବୁ ଅଛନ୍ତି କିଏ କାହିଁ ଆସୁଛନ୍ତି କି ଆଉ? ହଁ, ବଢିଆ।
କଣ ଆମକୁ ମାଗଣାରେ ଖାଇବାକୁ ଦବ ନା କଣ? ଆମେ ଆସିଛୁ ଯେତେବେଳେ ତମ ଘରେ ନାଚ ଗାନା ଟିକେ ହବ ନା।
ଆଉ ଆଉ ଆଉ
ମଲା ମଲା ମଲା, ଆମେ ଆସିଛୁ ବୋଲି ତମେ ମାନେ ଖୁସି ନୁହଁ ନା କଣ? ମନେ ରଖ, ଶିଖଣ୍ଡି ପାଇଁ ମହାଭାରତ। ଆମେ ଆସିଛି ମାନେ ଯାହାକୁ ଚାହିଁଦବୁ ସେ ପିଲାର ମଙ୍ଗଳ ହବ। ଆମକୁ ଭିତରକୁ ଡାକୁନ।
ହଁ, ଆପଣମାନେ ଭିତରକୁ ଆସନ୍ତୁ ଆସନ୍ତୁ। ପ୍ରଣାମ।
ଯଜମାନଙ୍କର କଲ୍ୟାଣ ହଉ।
ଆସନ୍ତୁ, ଭିତରକୁ ଆସନ୍ତୁ।
ଡେରି ନ କରି ଭୋଜନ ଆସନରେ ବସନ୍ତୁ ଆଜ୍ଞା। ଅପରାଜିତା, ଡେରି କରନା, ଆଗେ ବ୍ରାହ୍ମଣ ଦେବତା ଖାଆନ୍ତୁ, ତାପରେ ମା ମାନେ ଖାଇବେ।
ହଁ ଲୋ ମା, ଏଇ କଥାକୁ ନ ପେଲି ଦେଲି କଲିକତାକୁ। ଶୁଣିଛି ବ୍ରାହ୍ମଣ ସନ୍ତୁଷ୍ଟ ହେଲେ ସମସ୍ତେ ସନ୍ତୁଷ୍ଟ ହୁଅନ୍ତି। ଆମ ପ୍ରୋଗ୍ରାମ ତ ବହୁତ ଲମ୍ବା, ଆମେ ପରେ ଖାଇବୁ। ଆମେ ଆସୁନା, ଆସିଲେ ପୁଣି ଖସୁନା, ନା କଣ କହୁଛୁ ଚିକେନା?
ନୀଲ, ଘରେ ଯାହା ଯାହା ସବୁ କରିବା ପାଇଁ କହିଥିଲି ମନେ ଅଛି ତ?
ମନେ ଅଛି ଲୋ ବାପା।
Okay okay. ନାନୀ ଶୁଣ, ରଖିଥା, ଏଇଟା କାମରେ ଲାଗିବ।
ହଉ ବାପା। ରଖିଥା ଲୋ ନାନୀ ଏଇଟା।
ଯାହା ଦରକାର, ଯେତେ ଥର ଦରକାର କହିବେ, କିନ୍ତୁ ପେଟ ପୁରେଇ ଖାଇବେ।
ଏବେ ଦେଖିବୁ ଲୋ ଅପରାଜିତା, ଅର୍ଦ୍ଧନାରୀଙ୍କ ଧମାଲ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।